ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଭିସୁଟର ୧୬ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟପାଳ ହରିବାବୁ କମ୍ଭମପତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ରାଜ୍ୟ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ପଞ୍ଚାୟତିରାଜ ମନ୍ତ୍ରୀ ରବି Nayak, Bhatli ବିଧାୟକ Irashish Acharya, Sambalpur ବିଧାୟକ ଜୟନାରାୟଣ Mishra ଉପସ୍ଥିତ ଥିଲେ।
I declare the 16th convocation of Veer Surendra Sai University of Technology open.
ଏହି ଉତ୍ସବରେ engineering, science, architecture, ତା ସହିତ କମ୍ପ୍ୟୁଟର ଆପ୍ଲିକେସନ ଏବଂ ହ୍ୟୁମାନିଟିସ୍ ଇତ୍ୟାଦି ବିଭିନ୍ନ ଶାଖାରେ under graduate, post graduate ଏବଂ doctorate degree ପ୍ରଦାନ କରାଯାଇଛି।
Pradhan ji, Honorable Guest of Honor, Sri Rabi Narayan Naik ji, Minister of Panchayati Raj, Rural, Odisha's oldest engineering institution.
ଏହା ସହିତ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପଦକ ଏବଂ ସମ୍ମାନ ମଧ୍ୟ ପ୍ରଦାନ କରାଯାଇଛି।
Engineer
ଏ ଉତ୍ସବରେ ମହାମହିମ ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମ ଓଡ଼ିଶା ସରକାରଙ୍କର ମନ୍ତ୍ରୀମାନେ ସମସ୍ତେ ଯୋଗଦାନ କରିଥିଲେ। ପାଖାପାଖି 1220ରୁ 20 ପାଖାପାଖି ଛାତ୍ରଛାତ୍ରୀମାନେ ଆଜି PhD ଡିଗ୍ରୀଧାରୀ ହେଲେ ଏବଂ ଆଜି ଇଏ କନଭୋକେସନ୍ ଯେଉଁ ଅନୁଷ୍ଠିତ ହେଲା, ଆପଣମାନେ ସମସ୍ତେ ଦେଖିଥିବେ, ଉପସ୍ଥିତ ଥିବେ, ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ। ଆଜି ଏଇ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ଯେଉଁଟା ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ କଲେଜ, ଏବଂ ଏବେ ଯଦି ଦେଖିବେ ବର୍ତ୍ତମାନ ସୁଦ୍ଧା ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଦେଶ ବିଦେଶରେ ପ୍ରତିଷ୍ଠିତ କରିବାରେ ଏଇ ୟୁନିଭର୍ସିଟି ସଫଳ ହେଇଛି। ଏବଂ ଆଗାମୀ ଯେଉଁଭଳି ଭାବରେ ଆମ ଓଡ଼ିଶାରେ ପରିବର୍ତ୍ତନ ହେଉଛି ବା ଏକବିଂଶ ଶତାବ୍ଦୀର ଯେଉଁ ଆମର ବୈଷୟିକ ଶିକ୍ଷା ପ୍ରଯୁକ୍ତି ବିଦ୍ୟାର ଭିତ୍ତିଭୂମିକି ସୁଦୃଢ଼ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି।